ଯୁବକଙ୍କ ଦରପୋଡା ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଇନଷ୍ଟାଗ୍ରାମ ପ୍ରେମରୁ ଜଘନ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାଲିସାହି ଗାଁର ଜଣେ ବିବାହିତ ମହିଳାଙ୍କ ସହ ତାଙ୍କର ଥିଲା ପ୍ରେମ ସମ୍ପର୍କ। ସେ ସବୁବେଳେ ଟଙ୍କା ମାଗୁଥିଲେ, ଟଙ୍କା ନ ଦେବାରୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛି। ନୟାଗଡ଼ ଗଣିଆର ବାଲିସାହି ଗାଁ ନିକଟ ରାସ୍ତାକଡ଼ରେ ଯୁବକଙ୍କ ଦରପୋଡା ମୃତଦେହ ଠାବ ହୋଇଛି। ମୃତ ଯୁବକ କନ୍ଧମିଗିରି ଗାଁର 18 ବର୍ଷୀୟ ସଞ୍ଜୟ ପ୍ରଧାନ। ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।
ଗତକାଲି ତାଙ୍କ ମା ଡଲି ପ୍ରଧାନଙ୍କ ରିପୋର୍ଟରେ ଆମର ଗଣିଆ ଥାନାରେ କେସ୍ ନମ୍ବର 65/26 ରେଜିଷ୍ଟର୍ଡ ହେଇଛି। ସେ କେସ୍ ଅନୁସାରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଯାଇଛି। କେସ୍ ଅନୁସାରେ ଆମର ଆଜି ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ୍ ଏମାନେ ଆସିଛନ୍ତି, ଆସି ସ୍ପଟ୍ ଭିଜିଟ୍ କରିସାରିଲେଣି। ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ କଲା ପରେ ବଡି ପିଏମ୍ ପାଇଁ ପଠେଇବୁ। ବଡି ପିଏମ୍ ହିଁ ଆସିଲା ପରେ ତାର କଜ୍ ଅଫ୍ ଡେଥ୍ ଜଣା ପଡ଼ିଲା ପରେ ଆମର ନେକ୍ସଟ ଯାହା ଆମର କୋର୍ସ ଅଫ୍ ଆକ୍ସନ ହବା କଥା। ଶରୀରରେ ନିଆଁ ଲାଗିଛି, କିନ୍ତୁ କଣ ହେଇଛି ତ ଆମେ କହିପାରିବୁନି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡ଼ିବ।
ତେବେ ଲୋକମାନେ ରାସ୍ତାରୋକ କରିଛନ୍ତି, ଦାବି ରହିଛି ସେମାନଙ୍କର, ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହୁଛି ସଞ୍ଜୟ ପ୍ରଧାନ ତାଙ୍କୁ ମାରି ଦିଆଯାଇଛି। ଗୋଟେ ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଇନଷ୍ଟାଗ୍ରାମରୁ ପ୍ରେମ ହେଇଥିଲା ଏବଂ ଏଥିପାଇଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ବିବାହିତା ମହିଳା ରହିଥିଲେ, ତାଙ୍କ ସହିତ ସେ ପ୍ରେମ ସମ୍ପର୍କରେ ରହିଥିଲେ 18 ବର୍ଷୀୟ ସଞ୍ଜୟ ପ୍ରଧାନ। ତାଙ୍କୁ ଟଙ୍କା ମାଗୁଥିଲେ ସବୁବେଳେ ବିବାହିତ ମହିଳା ଜଣକ, କିନ୍ତୁ ଟଙ୍କା ନ ଦେବାରୁ ତାଙ୍କୁ ମାରି ଦିଆଯାଇଛି ବୋଲି ପରିବାର ଲୋକେ ସଞ୍ଜୟଙ୍କର ଅଭିଯୋଗ ଆଣୁଛନ୍ତି ଏବଂ ବର୍ତ୍ତମାନ ସମୟରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀମାନେ। ଅନ୍ୟପଟେ ଏସ୍ଡିପିଓଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ତଦନ୍ତ ଜାରି ରହିଛି, ପୋଲିସ ଉପସ୍ଥିତ ରହିଛି ଘଟଣାସ୍ଥଳରେ। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଅଧିକ ଜାରି ରହିଛି। ଦରପୋଡ଼ା ଯେତେବେଳେ ମିଳିଥିଲା ଶବ, ତା ପରବର୍ତ୍ତୀ ସମୟରେ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ପୋଲିସ ତଦନ୍ତ କରୁଛି। ଦରପୋଡ଼ା ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼ ଆସିଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ସଞ୍ଜୀବ ସାହୁ ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୀବ, ଯଦି ଦେଖିବା ଯେ ପ୍ରେମ ସମ୍ପର୍କ ଏବଂ ବ୍ଲାକମେଲିଂର ଦିଗ ପ୍ରକୃତରେ କ'ଣ ରହିଛି, କ'ଣ ଇନଷ୍ଟାଗ୍ରାମର କିଛି ଚାଟିଂ ରହିଛି, ପରିବାର ଲୋକେ ଏ ଦାବି ଯେତେବେଳେ କରୁଛନ୍ତି, ଅଭିଯୋଗ କରୁଛନ୍ତି, ଏବଂ ଆଉ କିଛି ରେକର୍ଡିଂ କିମ୍ବା ଅନ୍ୟ କିଛି ପ୍ରମାଣପତ୍ର ଡିଜିଟାଲ ଭାବରେ ରହିଛି କି?
ଦେଖନ୍ତୁ, ଇଏ ହଉଛି ଚାଞ୍ଚଲ୍ୟ ଯେ ଗଣିଆ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ପଟେ ପୋଲିସ ଏବଂ
ବ୍ୟବସ୍ଥା କରୁଥିବା ବେଳେ ଅନ୍ୟପଟେ ଗାଁ ଲୋକ ଏବଂ ପରିବାର ଲୋକ ମିଶି ସମସ୍ତେ ଏଠି ରାସ୍ତାରୋକ କରିଛନ୍ତି। ଏବଂ ଯଦି ଦେଖାଯାଏ, ଗଣିଆ କଣ୍ଟିଲୋ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଛି। ଅବରୋଧ କରିବା ପରେ ଘଟଣାସ୍ଥଳରେ ଖଣ୍ଡପଡ଼ା ଏସଡିପିଓ ଠାରୁ ଆରମ୍ଭ କରି ଗଣିଆ ପୋଲିସ ମଧ୍ୟ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଏବଂ ଯେଉଁ ଗୋଟିଏ କଥା କହୁଥିଲେ ଯେ ଆପଣ ଯେ ଇନଷ୍ଟାଗ୍ରାମରୁ ଯେଉଁ ପ୍ରେମ ସମ୍ପର୍କ ହେଇଥିଲା, ଯୁବକ ଜଣକ ଭୁବନେଶ୍ୱରରେ ରହି ଫର୍ଣ୍ଣିଚର କାମ କରୁଥିଲେ ଏବଂ ଇନଷ୍ଟାଗ୍ରାମରୁ ବିବାହିତ ମହିଳା ଯିଏ ରହିଛନ୍ତି, ଅଭିଯୋଗ କରୁଛନ୍ତି ଯେ ବାଲିସାହି, ଗଣିଆ ଥାନା ବାଲିସାହି ଗାଁର ବିବାହିତ ମହିଳାଙ୍କ ସହିତ ଯେ ପ୍ରେମ ସମ୍ପର୍କକୁ ନେଇ ଏଭଳି କାଣ୍ଡ ଘଟିଛି। ଏବଂ ଯୋଉ ଚାଟିଂ କଥା କୁହାଯାଉଛି, ଚାଟିଂ ତ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି ଯେ ଯୁବକଙ୍କ ମୋବାଇଲଟିକୁ ଦୁର୍ବୃତ୍ତମାନେ ଯୁବକଙ୍କ ମୋବାଇଲଟିକୁ କେଉଁଆଡେ ନେଇଯାଇଛନ୍ତି ବା ମୋବାଇଲ ସେ ଘଟଣାସ୍ଥଳରେ ନାହିଁ ଯୁବକଙ୍କର, ଯୋଉଥିପାଇଁ ପୋଲିସ ପ୍ରତି ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ପୋଲିସ ଯୁବକଙ୍କ ମୋବାଇଲ ହିଁ ପାଇଲେ ସବୁ କିଛି ଗୁମର ଖୋଲିବ।
ସଞ୍ଜୀବ, ଇଏ ମୋବାଇଲ ନ ମିଳିବା ଘଟଣା ଇଏ ପୁରା ପ୍ରି ପ୍ଲାନ୍ଡ ବୋଲି ଗୋଟେ ପ୍ରମାଣିତ କରୁଛି କି ଘଟଣାକୁ? ପୋଲିସ ପ୍ରାଥମିକ ଭାବରେ ତଦନ୍ତ ପରେ ଇଏ ପ୍ରତିକ୍ରିୟା କିଛି ଦେଲାଣି କି ଏହାକୁ ନେଇକି, ମୋବାଇଲକୁ ନେଇକି?
କରାଯାଉଛି ଯୁବକଙ୍କୁ ହତ୍ୟା କରାଯାଇଛି। କାରଣ ହତ୍ୟା କରାଯାଇଛି ଏଇଥିପାଇଁ ଯେ ପାଖରୁ ହତ୍ୟା କହିପାରିବା ଆମେ ଏଇଥିପାଇଁ ଯେ ପାଖରେ ପେଟ୍ରୋଲ ବୋତଲ ପଡିଥିଲା। ପେଟ୍ରୋଲ ବୋତଲ କଣ ପାଇଁ ପଡିବ? ତ ପେଟ୍ରୋଲ ବୋତଲର ଠୋପିରେ ମଧ୍ୟ କଣା କରିକି ତାକୁ ଯେହେତୁ ନିଆଁ ଲାଗିଛି ଦେହରେ, ଯୁବକ ପ୍ରାଣ ବିକଳରେ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି
ପ୍ରାଣ ବିକଳରେ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି କୁଆଡେ ଦୌଡ଼ି ପଳେଇବା ପାଇଁ। ରାସ୍ତା କଡ଼କୁ ଖାଲ ଭିତରକୁ ଯୁବକ ଜଣକ ଡେଇଁ ପଡିଛନ୍ତି ବା ଖସି ପଡିଛନ୍ତି, ଯୋଉଥିପାଇଁ କି ଦୁର୍ବୃତ୍ତମାନେ ମଧ୍ୟ ସେ ପେଟ୍ରୋଲକୁ
ଯୁବକଙ୍କ ଶରୀର ମଧ୍ୟ ପୋଡିଯାଇଛି। ଆଉ ଆମ ସହିତ ଅଛନ୍ତି ଖଣ୍ଡପଡା ଏସଡିପି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, କଣ କହିବେ, ପ୍ରାଥମିକ ଭାବେ କଣ ତଦନ୍ତ ଚାଲିଛି, ବର୍ତ୍ତମାନର ସ୍ଥିତି କଣ?
ତଦନ୍ତରେ ଆମର ଇନକ୍ୱେଷ୍ଟ
ପ୍ରାଥମିକ ଭାବେ କଣ ତଦନ୍ତ ଚାଲିଛି, ବର୍ତ୍ତମାନର ସ୍ଥିତି କଣ?
ପ୍ରାଥମିକ ତଦନ୍ତରେ ଆମର ଇନକ୍ୱେଷ୍ଟ କରିଦେଇଛୁ, ବଡି ପୋଷ୍ଟମର୍ଟମ ପାଇଁ ପଠେଇବୁ। ସାଇଣ୍ଟିଫିକ ଟିମ୍ ଆସି ସ୍ପଟ ଭିଜିଟ୍ କରି ଯାଇଛନ୍ତି, ଡଗ୍ ସ୍କ୍ୱାଡ୍ ଆସି ସ୍ପଟ ଭିଜିଟ୍ କରି ଯାଇଛି। ବଡି ପିଏମ୍ ରିପୋର୍ଟ ଆସିଲା ପରେ ଆମର ଯାହା ଜଣା ପଡିବ କଜ୍ ଅଫ୍ ଡେଥ୍, ବାକି ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ।
ଗୋଟେ ପଟେ ଚାପା ଉତ୍ତେଜନା ଲାଗି ରହିଛି, ରାସ୍ତା ରୋକ ହେଇଛି, ଏଇ କଥାକୁ ନେଇ କଣ କହିବେ ଆଜ୍ଞା?
ରାସ୍ତାରୁ ଉଠେଇବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
କଥା ଉଠୁଛି ଇନଷ୍ଟାଗ୍ରାମରୁ ପ୍ରେମ ସମ୍ପର୍କକୁ ନେଇ ଯୋଉ ଅଭିଯୋଗ ହଉଛି, ତା ଉପରେ କଣ କେମିତି?
ବର୍ତ୍ତମାନ ଆମର ପ୍ରାୟୋରିଟି ହଉଛି ଇନକ୍ୱେଷ୍ଟ କରି ବଡିଟା ସିଫ୍ଟ କରିବା ଆଉ ଇଏ କରିବା, ରାସ୍ତାକୁ ଉଠେଇବା ପାଇଁ। ଆମେ ସେଇଟା ତଦନ୍ତ ଚାଲିଛି, ଆମେ ଆସିଲେ ଜଣେଇବୁ ଆପଣଙ୍କୁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଯୁବକଙ୍କ ଯୋଉ ମୋବାଇଲ ଫୋନ କଥା ଯୋଉ କୁହାଯାଉଛି, ଯୁବକଙ୍କ ମୋବାଇଲ ଫୋନ ମିଳିଲାଣି?
ସେଇଟା ଆମେ ଚାଲିଛି ତଦନ୍ତ, ସବୁ ଡାଇରେକ୍ସନରୁ ଚାଲିଛି, ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବେ ଏସଡିପିଓଙ୍କ କହିବା କଥା ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହବ ଯେ କେଉଁଭଳି ପରିସ୍ଥିତିରେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କର କେଉଁଭଳି ପରିସ୍ଥିତିରେ ଯୁବକଙ୍କୁ ଏଠି ପେଟ୍ରୋଲ ଢାଳି ନିଆଁ ଚେଙ୍ଗି ଦିଆଗଲା ବା ଏତେ ବଡ ହତ୍ୟାକାଣ୍ଡ ଘଟିଲା।
ସଞ୍ଜୀବ, ପରିବାର ଲୋକେ ଯୋଉ ମହିଳାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଯଦି ହତ୍ୟାକାଣ୍ଡ ଇଏ କରାଯାଇଛି କୁହାଯାଉଛି, ତ ଏକା ମହିଳାଙ୍କ ପକ୍ଷେ ସମ୍ଭବ ନୁହଁ ଏମିତିଆ ହତ୍ୟାକାଣ୍ଡ ଭିଏଇବା, ତ ସାଙ୍ଗରେ ଆଉ କେହି ମଧ୍ୟ ରହିଥାଇ ପାରନ୍ତି ଅନୁମାନ କରାଯାଉଛି କି ବର୍ତ୍ତମାନ ସମୟରେ ଆଉ କେଉଁ କେଉଁମାନେ ସହଯୋଗୀ, ତାକୁ ନେଇ ମଧ୍ୟ କଣ ଅଭିଯୋଗ ରହୁଛି?
ଅନୁମାନ କରାଯାଉଛି ମହିଳା ଜଣକ ସୁପାରି କିଲର ଲଗେଇକି ବା କୌଣସି ସ୍ଥାନୀୟ ଗୁଣ୍ଡା ଲଗେଇକି ଏଇଭଳି କାଣ୍ଡ ଘଟାଇଥାଇ ପାରନ୍ତି ବା ତାଙ୍କ ପରିବାର ଲୋକର କୌଣସି ପୁରୁଷ ଲୋକମାନଙ୍କର ହାତ ଥାଇପାରେ। ଏମିତି ବାରମ୍ବାର ବାରମ୍ବାର ଯେମିତି ଦେଖାଯାଏ, ବାରମ୍ବାର ଏଇ ଯୁବକଙ୍କ ସହିତ ଏଇ ମହିଳା ଜଣକ ଭୁବନେଶ୍ୱର ମଧ୍ୟ ଯାଇଛନ୍ତି। ଦୁଇ ଦୁଇ ଥର ତାଙ୍କ ସ୍ୱାମୀ ମଧ୍ୟ ନିଜେ ଆଣିଛନ୍ତି ଘରକୁ, ପୁଣି ଆଉଥରେ ପୁନରାବୃତ୍ତି ମହିଳାଙ୍କୁ ଫେରେଇ ଆଣିଛନ୍ତି। ଏବଂ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ତାଙ୍କ ପରିବାର ଲୋକ ମା କାହାର ହାତ ଥାଇପାରେ, କିଏ ମାରିବ ତମକୁ?
ତା ସ୍ୱାମୀ, ତା ମା, ତା ବାପା, ଗୋଲାପ, ଏଇତିକ ହିଁ ଆମ ଛୁଆକୁ ମାରିଛନ୍ତି।
ଗୋଲାପ ସହିତ ପ୍ରେମ ଥିଲା?
ହଁ, ଗୋଲାପ ସହିତ ପ୍ରେମ ଥିଲା। ପଇସା ପ୍ରେମ ତ ଛୁଆଟା ନା, ଇଏ 18 ବର୍ଷର ପୁଅକୁ ସେ କଣ 30 ବର୍ଷର ଝିଅ ପ୍ରେମ କରିବ କି? ଏତେ ଆପଣ ବୁଝୁଛନ୍ତି କାହିଁକି ମୁଣ୍ଡକୁ ନେଲେଣି କି?
ଭୁବନେଶ୍ୱରରୁ କାହିଁକି ଆସିଲେ ତମ ପୁଅ? ଭୁବନେଶ୍ୱରରୁ କାହିଁକି ଆସିଲେ ଏଠି?
ସିଏ ଡକାଇଛନ୍ତି। ଆମେ ଯେତେବେଳେ କହିଲା, ଆମ ପୁଅ କହିଲା, ଆଉ ଫୋନ ଆମର ସମସ୍ତଙ୍କର ବ୍ଲକ କରିଦେଇ ସେ ମାଇକିନା କହିছে ଇଏ ବ୍ଲକ କରିଦେଇ ସମସ୍ତଙ୍କ ନମ୍ବର। ସିଏ ମାଇକିନା ଯୋଉ ଡକାଇଛି, ଯଦି ଆପଣ ମାଇକିନା ଡକାଇନି, ଆପଣ କାହିଁକି ବାଲି ସାଇଗଲା କି ଆମ ଗାଁକୁ ଲଗଲା?
ସେ ସ୍ତ୍ରୀ ଲୋକ ମାରିଛି ନା ତାଙ୍କ ପରିବାର ଲୋକ ମିଶି?
ମିଶିକି ସ୍ତ୍ରୀ ଲୋକଟା କୋଉଠି ମାରି ପାରିବନି। ସ୍ତ୍ରୀ ଲୋକ ନେଇ ରାସ୍ତା ପରେ ମାରିବ କି? ରାସ୍ତା ପରେ ମାରି ପାରିବେନି।
କେମିତି ମାରିଛି ବୋଲି ଭାବୁଛନ୍ତି ଆପଣ?
ପେଟ୍ରୋଲ ପକାଇଛି, ମାରିଛି, ସେ ମାରିଛି, ତା ପେଟ୍ରୋଲ ପକେଇ ଜାଳିଛି, ଦେହଟା ପଡିଛି, ରକ୍ତ ବାହାରୁଛି, ସବୁ ନେଇକି ପ୍ରମାଣ ନେବୁ କଣ? ପ୍ରମାଣ ଦେହରୁ ଦେଖି ପାରୁଛନ୍ତି, ମଦ ପାଇଛନ୍ତି, 3-4 ଜଣ ହେଇକି ମାରିଛନ୍ତି।
କଣ ପାଇଁ ରାସ୍ତା ରୋକ କରୁଛନ୍ତି, କଣ ପାଇଁ?
ଆମର ସିଏ ଆରେଷ୍ଟ ହେଇକି ଫାଶୀ ଅରଡ଼ ଦରକାର ତାଙ୍କୁ। ଫାଶୀ ହେଇ ଗୋଲାପ ସ୍ୱାମୀ, ଗୋଲାପ ମା, 4 ଜଣ ଯାକକୁ ଫାଶୀ ଦରକାର। ଯଦି ଫାଶୀ ନ ହବ, ଏମିତି ମାଇକିନା ମାନେ ମାରି ଚାଲିବେ, ପିଲାମାନଙ୍କୁ ଛାଡିକି ଚାଲିବେ, ପୁରୁଷ ମାନଙ୍କୁ ମାରିବେ। ଏଇଠି ଯଦି ଗଭର୍ଣ୍ଣମେଣ୍ଟ ଆଜି ନ୍ୟାୟ ନ ଦବ, ପୁରୁଷ ମାନଙ୍କୁ ନାରୀ ମାନେ ମାରିବେ, ଛୁଆ ଛାଡିକି ଚାଲିବେ। ମାନେ ପୁଲିସ ମାନଙ୍କର ଛୁଆ ବାହାରି ଅଛନ୍ତି, ଆମ ମାନଙ୍କର ବି ଆମ ସ୍ୱାମୀ ଛୁଆ ଅଛନ୍ତି, ସମସ୍ତଙ୍କର ଅଛନ୍ତି, ଆପଣଙ୍କର ବି ଅଛନ୍ତି।
ନିଶ୍ଚିତ ଭାବେ ଭଲ ପାଉଥିଲେ ସତ, କିନ୍ତୁ ଏଇ ଯୋଉ ପ୍ରେମକୁ ନେଇ ପ୍ରତାରଣାରେ ପାଲଟିଛି ଏବଂ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଏ ହତ୍ୟାକାଣ୍ଡକୁ ନେଇ ପୋଲିସ ମଧ୍ୟ ଗୋଟେ ଛନକା ପଶିଛି। ପୋଲିସ ମଧ୍ୟ ଗୋଟେ କହିବାକୁ ଯଦି ସୁପର ଫାଷ୍ଟରେ କାମ କରୁଛି।
ନିଶ୍ଚିତ ଭାବରେ ସଞ୍ଜୀବ, ପ୍ରେମ ହିଁ ଏଠି ଜୀବନ ନେଇଛି କୁହାଯାଇପାରେ, ଯାହା ଅଭିଯୋଗ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଉକ୍ତ ସ୍ଥାନରେ ଉପସ୍ଥିତ ରହିଛନ୍ତି, ତଦନ୍ତ ଅଧିକ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ତଦନ୍ତ କରିଛନ୍ତି। ଏହା ସହିତ ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ସ୍ପଷ୍ଟ ହୋଇପାରିବ ମୃତ୍ୟୁର ପ୍ରକୃତ କାରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।